ଆଜ୍ଞା ନମସ୍କାର, welcome to ମୋ ଓଡ଼ିଆ ଚାଷ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆସନ୍ତୁ ଜାଣିବା କି ଗାଜର ଚାଷ କେମିତି କରାଯାଏ। ଫେବୃଆରୀରୁ ମାର୍ଚ୍ଚ ମାସ ହେଉଛି ଏଇ ଗାଜର ଚାଷ ପାଇଁ ସବୁଠୁ ଭଲ ସମୟ। ତ ଏବେ ଆସନ୍ତୁ ଜାଣିବା କି ଏଇ ଗାଜର ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏଇ ଉନ୍ନତମାନର କିସମମାନଙ୍କ ଭିତରେ ହେଉଛି ଟାକି 999 ହାଇବ୍ରିଡ୍, ଜୱାର ହାଇବ୍ରିଡ୍, ଶତାବ୍ଦୀ ହାଇବ୍ରିଡ୍, ସମର୍ଥା ହାଇବ୍ରିଡ୍। ତ ଏବେ ଆସନ୍ତୁ ଜାଣିବା କି ଏ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରିଦିଅନ୍ତୁ। ଷ୍ଟେପ୍ 2ରେ ଭିଡ଼ିଓ ଦେଖାଯିବା ଭଳି ଚାରା ପକାନ୍ତୁ। ଆପଣ ଯଦି ଛୋଟ ଡଷ୍ଟବିନ୍ରେ ଏମିତି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଦେଖାଯିବା ଭଳି ଚାରା ପକାଇ ପାରିବେ, ବା ଆପଣ ଯଦି ଗୋଟେ ବଡ଼ ଏରିଆରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଏରିଆରେ ଏମିତି ହଳ କରନ୍ତୁ ଆଉ ମାଟିକୁ ଭଲ ଭାବେ ଗୁଣ୍ଡା କରି ଠିକ୍ ଭିଡ଼ିଓ ଦେଖାଯିବା ଭଳି ଏମିତି ମଞ୍ଜିକୁ ବୁଣି ଦିଅନ୍ତୁ। ଆଉ ତାପରେ ଦେଖିବେ ଏମିତି ସବୁ ଛୋଟ ଛୋଟ ଚାରା ଉଠିବା ଆରମ୍ଭ ହୋଇଯିବ ଏବଂ ପୁଣି କିଛି ଦିନ ପରେ ଦେଖିବେ ଚାରା ଏମିତି ବଡ଼ ହୋଇଯିବ। ପୁଣି କିଛି ଦିନ ପରେ ସେ ଚାରା ଗଛ ଏମିତି ଆହୁରି ବଡ଼ ହୋଇଯିବ। ଏବଂ ଆଉ କିଛି ଦିନ ପରେ ଦେଖିବେ ଏମିତି ଗଛରୁ ଫଳ ଧରିବା ଆରମ୍ଭ ହୋଇଯିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଚାଷ ଗାଜର ଚାଷ ଉପରେ। ଆଉ ଆପଣମାନେ ଜାଣିଲେ କି ଗାଜର ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିବା। ଆଉ ଆଗକୁ ଆମେ ଜାଣିବା କି ଚାଷ ପାଇଁ କ'ଣ କ'ଣ ଆମେ ମୂଳ ସାର ପ୍ରୟୋଗ କରିବା ଆଉ ଗାଜର ଚାଷରେ କ'ଣ କ'ଣ ଅସୁବିଧା ହେବାର ସମ୍ଭାବନା ଅଛି, ସେସବୁ ପୁରା ଡିଟେଲ୍ ଆମେ ଆଗକୁ ଜାଣିବା। ତ ଠିକ୍ ଅଛି ଆଜ୍ଞା, ଏଇଭଳି ଚାଷ ରିଲେଟେଡ଼୍ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.